Reporters Today, Odisha's fastest growing web news channel.
ଜଳାଭାବରେ ଚାଷୀକୂଳ ହତାଶ ହୋଇପଡ଼ିଥିଲା। କାରଣ ଋଣ କରି ଜମିରେ ବିହନ ପଡ଼ିସାରିଥିଲା। ଅପେକ୍ଷା ଥିଲା ବର୍ଷାକୁ। ବର୍ଷା ଆସିବ, ମାଟି ଭିଜିବ, ଧାନ ବିହନରୁ ଅଙ୍କୁର ବାହାରି ତଳି ହେବ। ସେସବୁକୁ ଚାଷୀ ରୋଇଦେବ ସାରା ଜମିରେ, ଆଉ ତାହା ଦେବ ବର୍ଷକର ଦାନା। ଏମିତି କିଛି ମୁଠା ମୁଠା ସ୍ୱପ୍ନ ଦେଖୁଥିଲେ ହିଞ୍ଜିଳି ବ୍ଲକର ବାଳକୃଷ୍ଣପୁର ଗ୍ରାମର ଚାଷୀ। ହେଲେ ଅମାନିଆ ବର୍ଷାଟି ଭସାଇଦେଲା ସବୁ ସ୍ୱପ୍ନ।
ବହୁତ ଲଗାଣ ବର୍ଷା ଯୋଗୁଁ ବନ୍ୟା ହେଇଯାଇଛି। ଚାଷୀକୂଳ ବହୁତ କ୍ଷତିଗ୍ରସ୍ତରେ ପଡ଼ିଲେଣି। କିନ୍ତୁ ପ୍ରଶାସନ ଏବେ ପର୍ଯ୍ୟନ୍ତ କୌଣସି ବିଡ଼ିଓ କି ତହସିଲଦାର ଏମାନେ କିଏ ଆସିକିରି ବୁଝୁନାହାନ୍ତି ଚାଷୀର କ'ଣ କ୍ଷତିଗ୍ରସ୍ତ ହେଇଛି। ଆଉ ବନ୍ୟାରେ ବହୁତ ଆଶଙ୍କାରେ ଚାଷୀକୂଳ ରହିଛନ୍ତି। ଏ ଯେଉଁ ବିହନ ଆଣିକିରି ବ୍ଲକ ଥ୍ରୋରୁ ଆଣିକିରି ପକାଇଥିଲେ, ସେ ବିହନ ସବୁ ଭାସିଗଲାଣି, ତଳି ସବୁ ପଚକା ହେଇଗଲାଣି, ରବି ଫସଲ ସବୁ ନଷ୍ଟ ହେଇଗଲାଣି। ଏପର୍ଯ୍ୟନ୍ତ କୌଣସି ସରପଞ୍ଚ ନାହିଁ କି ବିଡ଼ିଓ ନାହିଁ କି ତହସିଲଦାର ନାହିଁ, କେହି ହେଲେ ଏପର୍ଯ୍ୟନ୍ତ ପ୍ରଶାସନରେ କିଏ ପଦକ୍ଷେପ ନେଉନାହାନ୍ତି।
ଆଜିକି 4 ଦିନ ହେଲା ବର୍ଷା ହେଉଛି। ବର୍ଷା ହେଲେ ପାଣି ଛାଡ଼ୁନି, ବନ୍ୟା ହେଲା। ଯେତିକି ରୋଇଥିଲି ସେତିକି ମିଳିଗଲା। ଆଜି ରୁଆ ହେଇଛି, କାଲିକି ପାଣି ପଡ଼ିଲା। ତାପରେ ଏବେ ଯେତିକି ତଳି ଅଛି ମିଳିକି ଅଛି। ପଦା ଲୋକଠୁ ପଇସା ଭଇଁ ଆଣିକି ଖର୍ଚ୍ଚ କରିବା କଥା, ଧାନ ବ୍ଲକରୁ ଆଣିବା କଥା। ଆଉ କୋଇ ଅଫିସର ଫଫିସର କୌଣସି ଆସିନାହାନ୍ତି ଏତେ ମଞ୍ଜି।
4-6 ଫୁଟ ପାଣିରେ ବାଳକୃଷ୍ଣପୁର ଜଳମଗ୍ନ ହୋଇ ଅଛି। ଆଉ ରବି ଫସଲ ଯେଉଁମାନେ କରିଥିଲେ, ଯେଉଁ ଭେଣ୍ଡି, ଅଲଡ଼ି, ବାଇଗଣ, ଏଗୁଡ଼ା ମଧ୍ୟ ବି ବନ୍ୟାରେ ଧୋଇ ହେଇକିରି ପଳାଇ ଯାଇଛି। ଆଉ ଆମେ କ'ଣ କରିବୁ? ଆଜି ସୁଦ୍ଧା ତ ଆସିନାହାନ୍ତି। ଆଉ ଆଜ ଜୟମଙ୍ଗଳ ନାଳ ଓ ଗୁଡ଼ିଆ ନାଳ ଯୋଗୁଁ ଏଇ ବାଳକୃଷ୍ଣପୁର ଗ୍ରାମର ପାଣି କୁଆଡ଼େ ଯାଉନି, ଅଟକି ରହୁଛି। ଯଦି ଗାଙ୍ଗଦଉଣି ହେଡ଼ ଯଦି ଭାଙ୍ଗି ଯଦି ତିଆରି ବନେଇ ପାରିବେ, ତାହେଲେ ବାଳକୃଷ୍ଣପୁର ଲୋକ ଉପକୃତ ସେଠାରେ ହେଇପାରିବେ।
ସେ ଏବଂ ଆଗ୍ରିକଲଚର ଡିପାର୍ଟମେଣ୍ଟ ସହିତ ମିଶିକି ସେ ସର୍ଭେ କରିବେ। ସର୍ଭେ କଲା ପରେ ଆମେ ସର୍ଭେ ରିପୋର୍ଟଟା ସବମିଟ୍ କରିବୁ ଜିଲ୍ଲାପାଳଙ୍କୁ। ନିଶ୍ଚିତ ଭାବରେ ଯଦି କ୍ଷୟକ୍ଷତି ହେଇଥିବ, ତାହେଲେ ନିଶ୍ଚିତ ଭାବରେ ତାଙ୍କୁ ସାହାଯ୍ୟ ପ୍ରଦାନ କରିବା ପାଇଁ ଆମେ ସୁପାରିଶ କରିବୁ।
ହିଞ୍ଜିଳିକାଟୁରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।